ସୋମବାର ଦିନ ବାଲେଶ୍ୱର ସରକାରୀ IT ପରିସରରେ 20 କୋଟି ଟଙ୍କା ବ୍ୟୟରେ ସେଣ୍ଟ୍ରାଲ ଟୁଲ୍ ରୁମ୍ ଓ ଟ୍ରେନିଂ ଏକ୍ସଟେନସନ ସେଣ୍ଟରର ଚତୁର୍ଥ ସମ୍ପ୍ରସାରଣ କେନ୍ଦ୍ରର ଶିଳାନ୍ୟାସ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇଥିଲେ। ସିଟିଟିସିର ମହାପ୍ରବନ୍ଧକ ଲିଙ୍ଗମ ରାଜଶେଖର ସ୍ୱାଗତ ଭାଷଣ ଦେଇଥିଲେ। ସେ କହିଥିଲେ ଯେ ସିଟିଟିସି ଓ ଏହାର ସମ୍ପ୍ରସାରଣ କେନ୍ଦ୍ରଗୁଡ଼ିକ ଭାରତୀୟ ଶିଳ୍ପ ପ୍ରତିଷ୍ଠାନମାନଙ୍କୁ ଆବଶ୍ୟକ କୁଶଳୀ କାରିଗର ଆବଶ୍ୟକ ପୂରଣ ଦିଗରେ ସହାୟକ ହେବ। ଏହାଦ୍ୱାରା ବେକାରୀ ସମସ୍ୟା ସମାଧାନ ହୋଇପାରିବ। ସିଟିଟିସି ଏହାର ଉତ୍ପାଦନ କେନ୍ଦ୍ରରେ ଉଚ୍ଚମାନର ଯନ୍ତ୍ରାଂଶ ନିର୍ମାଣ କରିପାରିବ। ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ଇସ୍ରୋ, ହାଲ, ଡିଆରଡିଓକୁ ଉନ୍ନତମାନର ଯନ୍ତ୍ରାଂଶ ଯୋଗାଇ ପାରିବ। ବିଶେଷତଃ ବାଲେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଥିବା ସମ୍ପ୍ରସାରଣ କେନ୍ଦ୍ର ଆସନ୍ତା 4 ବର୍ଷ ମଧ୍ୟରେ 6000 ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ହେବା ସହ 1800 ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀଙ୍କୁ ପରାମର୍ଶ ଦେବାକୁ ଲକ୍ଷ୍ୟ ରଖିଥିବାର ସେ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସିଟିଟିସିର ବରିଷ୍ଠ ପ୍ରବନ୍ଧକ ଡକ୍ଟର ଶଶିକାନ୍ତ ପରିଚାଳନା କରିବା ସହିତ ସିଟିଟିସିର ଅନ୍ୟତମ ବରିଷ୍ଠ ପ୍ରବନ୍ଧକ ମ୍ୟାନେଜର କେ.ଏମ୍. ରାଜନ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଠି ଆମ ଭୁବନେଶ୍ୱର ଟୁଲ୍ ରୁମ୍ର ଗୋଟେ ଏକ୍ସଟେନସନ୍ ସେଣ୍ଟର ଆରମ୍ଭ ହେଲା। ଏଇଟା 20 କୋଟି ଟଙ୍କାର ପ୍ରକଳ୍ପ। ଏବେ ପ୍ରାଥମିକ ସ୍ତରରେ 20 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। ଏଥିରେ ଓଡ଼ିଶାରେ ଏପରି ଚାରୋଟି ଏ ବର୍ଷ ହେଇଛି। ପ୍ରଥମେ ତିନୋଟି ମଞ୍ଜୁର ହେଇଥିଲା, ବାଲେଶ୍ୱର ନଥିଲା। ମୁଁ ଜିଦି କରିକିରି ମନ୍ତ୍ରୀ ଥିଲାବେଳେ ଆଉ ଗୋଟେ ଚତୁର୍ଥ କରିବା ପାଇଁ କହିଲି। ଆର ବର୍ଷ କରିବେ ବୋଲି ବିଭାଗୀୟ ଅଧିକାରୀମାନେ କହିଲେ। ସେକ୍ରେଟାରୀ ବି ଜଣେ ଓଡ଼ିଆ ଲୋକ ଥିଲେ, କହିଲେ। ମୁଁ କହିଲି, ଯଦି ବାଲେଶ୍ୱର ନ ଆସୁଛି ମୁଁ ସାଇନ୍ କରିବିନି। ତ ବହୁତ ଚର୍ଚ୍ଚା ଆଲୋଚନା ପରେ ପୁଣି ବାଲେଶ୍ୱର ଏଥିରେ ଇନକ୍ଲୁଡ଼ କରାଗଲା। ଏଥିରେ ଯେମିତି ଟୁଲ୍ ରୁମ୍ର ସାଇଜ୍ରୁ ଏଟା ଛୋଟ, କିନ୍ତୁ କ୍ୱାଲିଟି ଦୃଷ୍ଟିରୁ ସମାନ।
ଓଡ଼ିଶା ସରକାର, ରାଜ୍ୟ ଆପଣଙ୍କର କେନ୍ଦ୍ର ସରକାର ଏବଂ ଡେନମାର୍କ ଗଭର୍ଣ୍ଣମେଣ୍ଟର ଟେକ୍ନିକାଲ ଆସିଷ୍ଟାନ୍ସ ସହିତ ଏଠି ତିଆରି ହେଉଛି। ଆଗାମୀ ଦିନରେ ଯେଉଁ ଆଡ଼ଭାନ୍ସ ମେସିନାରୀ ଲାଗିବ, CNC, ଆପଣଙ୍କର କ୍ୟାଡ୍ କ୍ୟାମ୍ ମେସିନ୍ ସବୁ ଲାଗିବ, ଯେଉଁ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ, ଆଗାମୀ ଦିନରେ ନିଶ୍ଚିତ ଭାବେ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ସରକାର ଯେଉଁ ଧାର୍ଯ୍ୟ ରଖିଛନ୍ତି, ନିଶ୍ଚିତ ଭାବେ ସେ କ୍ଷେତ୍ର ବହୁତ ଆଗକୁ ଯିବ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, କାମିୟାବ ଟିଭି।